ଆଜିଠାରୁ ମୁଁ ଭାବୁଛି ଆଉ ବ୍ଲଗ ଭିଡ଼ିଓ ବନେଇବିନି। ଲିଲିମାର ଯେତେ ସାଙ୍ଗ ଫୋନ କରିବେ, ସେମାନଙ୍କର ରୋଷ୍ଟ ଭିଡ଼ିଓ ବନେଇବି, କାହିଁକି ନା ସେମାନଙ୍କର ବେଶୀ ପ୍ରୋବ୍ଲେମ ହଉଛି। ଆମ ନୀଲିମାର ମାଇଣ୍ଡ ଅଫ୍ କରିଛନ୍। କଣ ହେଲା ତୁମକୁ ମୁଁ ମାରେ? ଆରେ ଭଉଣୀ ମାନେ ଆଉ ନୀଲିମାର ସାଙ୍ଗମାନେ ଶୁଣ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଲିଟୁ ବେରା ବ୍ଲଗରେ। ତ ଏଇନା ସକାଳ ହେଇଛି ପୁରା, ଆଉ ନୀଲିମା ମତେ ନାସ୍ତା ଦେଇ ଦେଇଛନ୍। ନାସ୍ତାରେ କଣ ଅଛି ଆପଣମାନେ ଦେଖୁନ୍। ନାସ୍ତାରେ ଅଛି ଚିକେନ କଷା, ରୁଟି, ଆଉ ଏଠି ଅଛି ଲେଗ ପିସ୍, ଆହୁରି ଫେର ଏଠି ଅଛି ଚିକେନ, ପିଆଜ। ମୁଁ ଖାଇନିଏ, ଖାଇସାରିଲା ପରେ ବ୍ଲଗ କଣ୍ଟିନ୍ୟୁ କରିବା। ତ ନୀଲିମା ମାନେ ସେଇଠି ବସିକିନା ଖାଉଛନ୍ ବାହାରେ, ଆଉ ମୁଁ ଏଠି ବସିକିନା ଖାଉଛି। ତ ସାଙ୍ଗମାନେ, ମୁଁ ଖାଇନିଏ, ଖାଇସାରିଲା ପରେ ବ୍ଲଗ କଣ୍ଟିନ୍ୟୁ ହବ। ମୋର ତ ଏଇନା ଖିଆପିଆ ସରିଗଲା, ଆଉ ନୀଲିମା ଏଠି ମତେ ପାଣି ଆଣିକିନା ଦେଲେ। ସେମାନେ ବି ସେଠି ଖାଇବାକୁ ବସିଯାଇଛନ୍। ଆଉ ଏଠି ମା, ବାପରେ, ଏସବୁ କଣ ରେ? ହେଁ, କଣ କଣ ଅଛି ତାହେଲେ? ପଲ୍ଲା, ସିଝା, ଏଗୁଡ଼ା କଣ ମା? ଠିକ। ଆଉ ଏଠି ଅଛି ଚିକେନ। ଆଉ ମା ମୁଢିରେ ଇଏ ଥିଲା, ବାଲି ଥିଲା ନା କଣ ଯେ, ସେୟାକୁ ଫାଷ୍ଟ ପାଛିରି ଦେଲେ। ନୀଲିମା ଏଠି ପାଣି ନେଇକିନା ଚାଲି ଆସିଲେ। ଖାଇଛ ନା ଖାଇବ? ଆଉ ଏଠି ରହିଲା ଆମର କୁକୁଡୁ। ଆହ ଆହ ଆହ, ଆଜା। ଆଉ ଏଠି ଏଇନା ମୋର ନୀଲିମା ମୋର ପାଇଁ ହେଡଫୋନ ଆଣିକିନା ଦେଲେ ଯେ ତୁମ ଗାର୍ଲଫ୍ରେଣ୍ଡ ମାନଙ୍କ ସାଙ୍ଗରେ କଥା ହବ, ଯେତେ କଥା ହେଇପାରିଲ। ଚାର୍ଜ ଫାର୍ଜ ବି ମୋର ପାଇଁ କରିଦିଅନ୍ ପୁରା। ଏମିତି ୱାଇଫ କିସ୍ମତରେ ଥିଲେ ମିଳିବ, ଯେ କି ମତେ ହେଡଫୋନ ନିଜେ ଚାର୍ଜ କରିକିନା ଦିଏ ଯେ ଯାଅ, ତୁମେ ତୁମର ଯେତେ ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହବ, କଥା ହବ।
ତାରିଫ କରିବେ।
କହେ ଯେ ମାନେ ଲାଜ ଲାଗବାର କିଛି, ଲାଜର କିଛି ସରମ ନାହିଁ। କହିଦେଲି ମାନେ କି ମୁଁ ଆଉ ସତରେ କହୁଛି, ମତେ ରାଗି ଯାଉଛନ୍ ହେଲା, ଏଟା ସତ ନାଇଁ, ମୁଁ ମଜା କରୁଥିଲି। ଆଉ ଏଠି ରହିଲା ଆମ ଚୁଇଁକୁ ଟିକେ ଧରବା। ମତେ ଧରା ଦେଲାନି। ମତେ ଧରା ଦେଲାନି, ସୋମକୁ ଧରା ଦେ ନା ମା। ଦେଖ ହେଲେ ତୁମେ କହୁଛ ଜଲ୍ଦି ପଳା ଏଠୁ ନାଇଁ, ଚପଲ ଫପଲ ଆଣିକିନା ହେଡଫୋନ ଦେଇକିନା। ଆଉ ମୋର ପଇସା ଗୁଡା କିଏ ଦବ? ହେଁ, ମୁଁ ଆଣିତେ ଯାଇପାରିବିନି, ତୁମେ ଆଣିକିନା ଦିଅ। ଆଉ ଏ ବାବୁ ତ କିଛି କାମ ନାହିଁ, ସବୁବେଳେ ମୋବାଇଲଟା ଯେ କି ପାଇଁ ଧରି ବୁଲେ।
ସେ ଗୁଡିକୁ କହିଛି।
କିଏ ଗୁଡି ଆସିବ? ଏଇ ଆମ ଗୁଡି ଏଇଟା।
ଆମ ଘରକୁ ଯିବ। ହଁ କହିଛି।
ତାହେଲେ ତୁମରକୁ ଆସୁଛନ୍ ସାର୍ ପଢେଇବା ପାଇଁ, ମ୍ୟାଡମ। ମୋବାଇଲଟା କି ପାଇଁ ଦିଅ କହନା? ମନା କରେ ତୁମକୁ ମୋବାଇଲ ଦେବା ପାଇଁ। ମୋବାଇଲଟା ଦେଇକିନା ଫାଇଦା କି ହୁଏ? ବର୍ବାଦ ହେଇଯିବ ସେ।
ଯାଇକିରି ପାଣି ଘାଣ୍ଟିବ।
ହଁ, ପାଣି ଘାଣ୍ଟିବ, ଯାହା ଘାଣ୍ଟିବ, ବାନ୍ଧିକିନା ରଖ ତାକୁ।
ବାନ୍ଧିକି କହିତେ ହେଇଛି ନା, ବାନ୍ଧିକି ରଖ। ତୁମେ ଜିନିଷଟା ଦିନ କାଲି ବାଗାଳି କର।
ବର୍ବାଦ ହେଇଯିବ ଛୁଆ, ତାକୁ ମୋବାଇଲ ଦିଅନି। ଦେଖ, 24ଟା ଘଣ୍ଟା ତ ମୋବାଇଲ, ଆପଣ ମାନେ ଦେଖୁଥିବେ ବି, ଯେତେବେଳେ ବି ମୁଁ ଭିଡ଼ିଓ ବନାଉଛି ମାନେ ସେ ମୋବାଇଲ ଧରିଛି, ମାନେ ମୁଁ ନ ରହିଲି ମାନେ ମୋବାଇଲ ଧରିଛି।
ଅନ୍ ନହେଲେ ବସି ବସି କାର୍ଟୁନ ଦେଖତା ଯାଅ, ଟିକେ ଅନ୍ କରିଦେବ ଯା।
ରିମୋଟରେ ବ୍ୟାଟେରୀ ନାହିଁ ତ ଅନ୍ ହବ କେମିତି କିନା? ଶୁଣ, ତୁମରକୁ କହୁଛି, ବିଲକୁଲ ମୋବାଇଲ ଧରବନି ହେଲା। ଆଉ ଯଦି ମୋବାଇଲ ଧରିଥିବ ତାହେଲେ ତୁମରକୁ ନେଇକିନା ବାରିପଦାରେ ଛାଡ଼ି ଦେଇ ଆସିବି ହଷ୍ଟେଲରେ। ବିଲକୁଲ ମୋବାଇଲ ଦବନି ହେଲା। ଯଦି ଦେଇଥିବ ଦେଖ, ନାଇଁ ତ ମୁଁ ଅଲଗା ଲୋକ ପକେଇଦେବି, ନାଇଁ ତ ଦୋକାନ ନେଇଯିବି। ମୁଁ ଜାଣେ ମୁଁ ପଳେଇଲା ପରେ ତୁମେ ଦେଇଦବ। ବର୍ବାଦ କରିଦଉଛ ତାକୁ, ସେଟା ମନେ ରଖିଥିବ। ବିରକ୍ତ କରେ, ବିରକ୍ତ କରେ, ଗୋଟେ ଛୁଆ ସମ୍ଭାଳି ପାରିବନି ତୁମେ, ବିରକ୍ତ କରେ।
ତୁମେ ସମ୍ଭାଳ ନା ଦିନେ।
ତୁମେ ସମ୍ଭାଳ ନା ଦିନେ। ଏ କାମ କାର, ତୁମର ନା ମୋର? ହଁ, ଦେଇଦେଲ ନାଇଁ, ଖୋଲିକିନା ଦେଇଦେଲା ଆଉଥରେ। ହେଁ, ଖୋଲିନି ତ ଦେ ମତେ, ଦେ ମୋବାଇଲଟା, ମୁଁ ନେଇଯିବି। ଦେ ମୋବାଇଲ ଦିଅ, ମୁଁ ନେଇଯିବି ଦୋକାନ। ନା, ମୁଁ ଦୋକାନ ନେଇଯିବି, ଦିଅ। ହଁ, ଦୋକାନରୁ ଆସିଲେ ଫେର ବ୍ଲଗ କଣ୍ଟିନ୍ୟୁ କରିବା, ନାଇଁ ତ ଦୋକାନରେ ବି ଟିକେ ବ୍ଲଗ ଷ୍ଟାର୍ଟ କରିବା ଏଇନା, କାହିଁକି ନା ଟାଇମ୍ ଦେଇ ହଉଛିନି ବ୍ଲଗରେ। ସେଥିପାଇଁ ଦୋକାନ ଘର ଯାହା ହବ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିବ। ନାଇଁ, ଆମ ଦୋକାନରେ କିଏ ଡ୍ରାଇଭର କଣ ନଉଛି ସେଟା ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ହେଁ?
କିଏ ଛୁଆଟା କେମିତି ନାଚିଥିଲା ଟିକେ ଦେଖାଅ।
ରାଗିବ ନା।
ଏ ଖାଉଛି କେମିତି ଦେଖୁন। ଏ ଛୁଆଟା ଡ୍ୟାନ୍ସ ତ ଦେଖିନି, ଦେଖିନି, ରୁହ ଦେଖାଉଛି।
6 hours later.
ଆଜିଠାରୁ ମୁଁ ଭାବୁଛି ଆଉ ବ୍ଲଗ ଭିଡ଼ିଓ ବନେଇବିନି। ଲିଲିମାର ଯେତେ ସାଙ୍ଗ ଫୋନ କରିବେ, ସେମାନଙ୍କର ରୋଷ୍ଟ ଭିଡ଼ିଓ ବନେଇବି, କାହିଁକି ନା ସେମାନଙ୍କର ବେଶୀ ପ୍ରୋବ୍ଲେମ ହଉଛି ଆମ ନୀଲିମାର ମାଇଣ୍ଡ ଅଫ୍ କରିଛନ୍। କଣ ହେଲା ତୁମକୁ ମୁଁ ମାରେ? ଆରେ ଭଉଣୀ ମାନେ ଆଉ ନୀଲିମାର ସାଙ୍ଗମାନେ, ଶୁଣ ଟିକେ। ଆକୁ କେତେ ମୁଁ ଭଲ ପାଏ ସେଇ ଜାଣେ, ହେଲା। ତୁମର ମାନଙ୍କୁ କହିବା ଦରକାର ନାହିଁ ଯେ ମୁଁ ତାକୁ ମାରୁଛି ନା ପିଟୁଛି ନା କଣ କରୁଛି, ସେଟା ସିଏ ତୁମର ମାନଙ୍କୁ ସେ କହିବ, ହେଲା।
ଗୋଟେ ମଜା କିଟା କହିଲ ମାଉସୀ।
ସେଟା ହେଲା କଣ୍ଟେଣ୍ଟ। ମୁଁ ଯୋଉ ଭିଡ଼ିଓ ବନାଉଛି ସେଟା ହେଲା କଣ୍ଟେଣ୍ଟ। ତାର ବୋଲି ନାହିଁ ଯେ ମୁଁ ତାଙ୍କୁ ସତରେ ମୁଁ ମାରୁଛି। ଆଉ ରହିଲା ଆପଣମାନେ କଣ କହିଛନ୍ ନୀଲିମାର, ସେଟା ମୁଁ ପର୍ସନାଲି କଥା କହିବାକୁ ଚାହିଁବିନି। ନୀଲିମାକୁ ହର୍ଟ କରିନେ ବାଲା ବି ଆପଣମାନେ କଥା କହିଛନ୍। ଆପଣମାନଙ୍କୁ ଦେଖବା ଇଚ୍ଛା, ଆପଣମାନେ ଦେଖୁନ୍। ଆଉ ଯଦି ପାରବେ, ଯଦି ନ ଦେଖିଲେ ଆହୁରି ବେଶୀ ଭଲ ହବ। ଆପଣମାନେ ଦେଖୁନି। ଆପଣମାନେ ଯୋଉ କହୁଛନ୍ ଆମ ସାଙ୍ଗରେ କେହି ମିଶବେନି, ଲିଲିମାର ରିଲେଟିଭ କେହି ମିଶବେନି ନା, ଦରକାର ନାହିଁ। ଆଜି ଯାଇ ମିଶିଲେନି, 5 ବର୍ଷ ହେଲା ତ ଏଇନା ମିଶିକିନା ସେମାନେ କଣ କରିଦେବେ? ହଁ, ତାଡ଼ି ପକେଇବେ ନା କଣ? ଏଟା ମୁଁ ବ୍ଲଗ ଭିଡ଼ିଓରେ ଛାଡ଼ିବି, ହେଲା। ଆଉ ଯିଏ ଜଳବାର କଥା ଯେତେ ଜଳୁଛ ଜଳ, ମୋର କିଛି ପ୍ରୋବ୍ଲେମ ଯାଏନି। ଆଉ ଯିଏ ଯାହା କହୁଛ କହୁଥାଅ, ହେଲା। ମୁଁ ତ ଭିଡ଼ିଓ ବନେଇବା ଆଗରୁ ତ ମତେ କେତେ ଲୋକ କେତେ କଥା କହିଛନ୍। ଏଟା ତ ଲିଲମାକୁ ତୁମର ମାନେ କହୁଛ, ମତେ ତ ଡେଲି କେତେ ଲୋକ କେତେ କଥା କହୁଛନ୍। ଏଟା ହେଲା କଣ୍ଟେଣ୍ଟ, ଆଉ ମୁଁ ମୋର କଣ୍ଟେଣ୍ଟରେ ମୁଁ ବନଉଛି, ହେଲା। କଣ କଣ କହିଛନ୍ ଟିକେ କୁହ।
କିଛି କହିପାରିବିନି।
ହେଁ?
କିଛି କହିନି, ମତେ କହୁଛନ୍ତି।
ଏଇନା ମୁଁ ଦୋକାନରୁ ଆସିଲି ବାବା, ମତେ ପୁରା ଗାଲି ଗୁଲଜ କରିକିନା ଏକାକାର କରିଦଉଛି ଲିଲମା। ମୁଁ ଜାଣେ, ମୁଁ ଜାଣିଥିଲି ବି ଆଗରୁ ଯେ ଏମିତି କିଛି ହବ, ହେଲା। ତାର ବୋଲି ନାଇଁ ଯେ ତୁମର ମାନଙ୍କର ନିଜର ମାଇଣ୍ଡ ମେକଅପ୍ ଫାଷ୍ଟ କର ଯେ ସେଟା ଗୋଟେ ଭିଡ଼ିଓ, ସେଟା ଗୋଟେ କଣ୍ଟେଣ୍ଟ। କଣ୍ଟେଣ୍ଟ ମାନେ ସେମାନେ ତୁମର ମାନେ ବୁଝ କି ନାଇଁ ମୁଁ କହିପାରିବିନି, କିନ୍ତୁ ଏଟା ହେଲା ଗୋଟେ କଣ୍ଟେଣ୍ଟ। ତାର ବୋଲି ନାଇଁ ଯେ ମୁଁ ରିଏଲରେ ମୁଁ ଲିଲମାକୁ ମାରୁଛି କି ତା ସାଙ୍ଗରେ ଅତ୍ୟାଚାର କରୁଛି। ତାହେଲେ ତ ସେ ମୋ ସାଙ୍ଗରେ ଏତିକି ଦିନ ରହିପାରିତାନି ମୁଁ ଯଦି ଏମିତି କିଛି କରିଥାନ୍ତି। ଆପଣମାନେ କିଛି କହିବା ଆଗରୁ ଫାଷ୍ଟ 100 ଥର ଭାବିବେ, ତାପରେ ୟାକୁ କଲ୍ କରିକିନା କିଛି କହିବେ, ହେଲା। ଆଉ ଏଟା ମୋର ଲାଷ୍ଟ ୱାର୍ଣ୍ଣିଂ ରହିଗଲା। ଆଉ ଥରେ ଯଦି ସେମିତି କିଛି ମୁଁ ଶୁଣିଛି, ଡାଇରେକ୍ଟ ମୁଁ ଫୋନ କରିବି ତୁମର ପାଖକୁ। ଶୁଣିଥାଅ, ସେ ଯିଏ ହୁଅ।
କଥା ହବ ନା।
ମତେ ଦିଅ ନା ଲଗାଇକିନା, ମୁଁ ଟିକେ କଥା ହୁଏ। ଯିଏ ଗୋଟେ ଫଟୋ ଛାଡି ପାରେନି ଇନଷ୍ଟାରେ, ସିଏ ଫେର ତୁମକୁ କହିବ ଭିଡ଼ିଓ ବନାଉଛୁ କଣ ପାଇଁ? ହଁ, ଟିକେ ବଞ୍ଚିକିନା ଥିବ, ବୁଝିଲ। ମୋ ନାଁ କଣ ଆପଣମାନେ ଭଲସେ ଜାଣିନଥିବେ, ଲିଟୁ। କାହିଁକି ନା ଆପଣମାନଙ୍କୁ ବି ମତେ ନାଇଁ ତ ବ୍ଲଗ ବଦଳରେ ମୁଁ ରୋଷ୍ଟ କରିଦେବି। ସେଥିପାଇଁ କିଛି କହିବା ଆଗରୁ 100 ଥର ଭାବିକିନା କହିବେ। ଆଉ ଯଦି ଥରେ ବି ଲିଲମାର ମାଇଣ୍ଡଟାକୁ ଡାଇଭର୍ଟ କରିଥିବେ, ତାହେଲେ ମୋଠୁ ଖରାପ ଆଉ କେହି ହବନି ସତରେ। ଏମିତିରେ ମତେ ଭିଡ଼ିଓ ବନେଇବା ପାଇଁ କେତେ ଯେ ପ୍ରୋବ୍ଲେମ ଫେସ୍ କରିବାକୁ ହୁଏ, ଆହୁରି ତୁମର ମାନେ ସେଠି ସେ କୁହଟେ ନିଆଁରେ ଘିଅ ଢାଳିଲା ଭଳିଆ ତୁମର ମାନେ କାମ କରୁଛ। ନିଜେ ଗୋଟେ କରିକିନା ଦେଖାଅ, ମୁଁ ମାନବି ଦେଲେ। ଯେ କହୁଛ ସେ ଗୋଟେ ନିଜେ ଗୋଟେ ଭିଡ଼ିଓ ବନେଇକିନା ଦେଖାଅ ଫାଷ୍ଟ, ମୁଁ କହିବି। ଦମ ଅଛି ତ ଗୋଟେ ଭିଡ଼ିଓ ବନେଇକିନା ଦେଖାଅ, ତାପରେ କହିବ। ସେ ଭଲ ହଉ ଖରାପ ହଉ ଯେମିତି ବି ହଉ, କିଛି କମେଣ୍ଟ କରିବା ଆଗରୁ 100 ଥର ଭାବିବ, ତାପରେ ମତେ କହିବ, ହେଲା। ଆଉ ଶୁଣ, ଏମାନଙ୍କ କଥାରୁ ତୁମେ ମାଇଣ୍ଡ ପୁରା ଅପସେଟ ହେଇଛି, ମୁଁ ଜାଣେ।
ମୋର ଅପସେଟ ହେଇଛି।
ଆଉ ତୁମରକୁ କହିଛନ୍ ଯେ ଯାହା ବି ମିଶତେ ଆଉ ମିଶବେନି, ତୁମେ କହିଲନି ମୋର କିଛି ଦରକାର ନାହିଁ, କାହାରି ମିଶବା ଦରକାର ନାହିଁ ଆମର, ମୁଁ ଅଛି ନା ତୁମ ସାଙ୍ଗରେ।
କହିଲେ
କୁହ।
ଯିଏ ଥିଲେ ବି ମା ବାପାଙ୍କ କିଏ ପୁରା କରିପାରିବେନି।
ଆସି ପହଞ୍ଚିଲି ମୋ ଦୋକାନରୁ, ମତେ ଏଠି ପୁରା ଗାଲି ଗୁଲଜ କରତେ ଲାଗିଗଲେ। ତୁମରକୁ କହିଲି ଏଠୁ ଆସ, ଖାଲି ଆସ, ପାଖକୁ ଆସ, ହେଲା। ତମେ ଯୋଉଟା କହୁଛି ସେଟା ଶୁଣ।
ବେଜତି କେନ ସବୁ।
ତୁମେ ସତରେ ବେଜତି, ତୁମକୁ ଲାଗେ ମୁଁ ତୁମକୁ ବେଜତି କରେ ବୋଲି?
କେହି କହିଲେ ଖରାପ ଲାଗେ ଏମିତି ଲାଗେ।
ହଁ? ହଁ, ସେଇଟା କହିଲି, କେହି କହିଲେ ତୁମକୁ ଲାଗେ ନା, ଏମିତି କିଛି ଲାଗେନି ନା। ତ ସେ ଯେଉଁମାନେ କହିଛନ୍ ସେମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ବନଉଛି। ମୋ ସୁନାର ମାଇଣ୍ଡଟା ପୁରା ଅପସେଟ କରିଦେଇଛନ୍। କିଏଟା ଫୋନ କରିଥିଲା ମତେ ଟିକେ କୁହ, ନାଁଟା କୁହ, ନାଁଟା ତ କହୁଛନି।
ସେ ଭିଡ଼ିଓ ତାର ନାମ କେନ ଜିକର କଟ।
ନା ନା, ମୁଁ କହିବି ଥୋଡ଼ି, ଏଠି ନାଁ କାହାରି କୁହା ହବନି।
କେହି।
ହଉ, ଠିକ ଅଛି, ଆଉ ଥରେ ଫୋନ କଲେ ମତେ ଟିକେ ଦବ, ହେଲା।
ଆଉ ଯୋଉ ଭଉଣୀ ଫୋନ କରିଥିଲ, ତାଙ୍କୁ ମୁଁ ମୋ ନମ୍ବରଟା ହ୍ୱାଟ୍ସଆପ୍ କରିଦେବି ଯଦି କହିବ, ହେଲା। ହ୍ୱାଟ୍ସଆପ୍ କରିଦେବି। ମତେ ଫୋନ କରିବ ଫାଷ୍ଟ, ମତେ ପଚାରିବ, ମତେ କହିବ, ସଜେସନ ଦବ କେମିତି ବ୍ଲଗ ବନେଇତେ ହବ। ତାପରେ ମୁଁ ତୁମର ସଜେସନରେ ହିଁ ବ୍ଲଗ ବନେଇବି, ହେଲା। ଆରେ ଖରାପ ଲାଗେ ଦେଖତେ ନାହିଁ, ଲୋକମାନେ ଥାନ୍ତି କି ପାଇଁ କୁହ ନା? କେତେ ଲୋକ ସେଇଟାକୁ ପଜିଟିଭ ନେବେ ଆଉ କେତେ ଲୋକ ନେଗେଟିଭ ନେବେ। ଆଉ ଏମାନେ ହେଲେ ସେଇ ଲୋକ ଯୋଉମାନେ କି ତୁମକୁ ନେଗେଟିଭ ଚିନ୍ତାଧାରା ଦଉଛନ୍। ହଁ, କହିଲେ ତୁମକୁ ମୁଁ ମାନୁଛି ଯେ ମୁଁ ତୁମ ସାଙ୍ଗରେ ମଜାକଟା ଟିକେ ବେଶୀ କରିଦିଏ, କିନ୍ତୁ ତା ବୋଲି ନାଇଁ ଯେ ମୁଁ ତୁମ ସାଙ୍ଗରେ ସତରେ। ତୁମେ ନିଜେ କୁହ ନା, ଭିଡ଼ିଓରେ କୁହ, ତୁମେ ଏଇନା ମତେ ଭିଡ଼ିଓରେ ପ୍ରୁଫ ଦିଅ, ହେଲା। ମୁଁ ତୁମ ସାଙ୍ଗରେ ସତରେ ମୁଁ ସେମିତି କିଛି ବ୍ୟବହାର କରେ, ମାରେ ପିଟେ, ତୁମ ସାଙ୍ଗରେ କିଛି ଅତ୍ୟାଚାର କରେ? ନାଇଁ ନା? ଶୁଣ ରେ ଶୁଣ, ଭଲସେ ଶୁଣ ଟିକେ। ନାଇଁ ନା? ସେଟାକୁ କୁହାଯାଏ କଣ୍ଟେଣ୍ଟ, କଣ୍ଟେଣ୍ଟ, କଣ୍ଟେଣ୍ଟ। କଣ୍ଟେଣ୍ଟର ମାନେ ତୁମର ମାନେ ବୁଝିପାରିବନି। ଆଉ ୟା ତ ମାଇଣ୍ଡ ଅଫ୍ କରିଦେଇଛ। ଆଉ ମତେ ଯେ ଏତେ ଜୋର ଭୋକ ଲାଗୁଥିଲା, ମୋର ଭୋକ ବି ମରିଗଲା। କାହିଁକି ନା ମୁଁ ଏଇନା 4ଟା ବେଳେ ଆସିଛି ଦୋକାନରୁ ଘରକୁ ଖାଇବା ପାଇଁ। ଆଉ ମତେ ଏ ଗୁଡ୍ ନ୍ୟୁଜ୍ ଗୋଟେ ଶୁଣାଇଦେଲା ଯେ ଏମିତି ଏମିତି କଥା, ମତେ ତୁମର ଭିଡ଼ିଓ ଦେଖିକିନା କେତେ ଲୋକ ଭଲ କହୁଛନ୍, ଖରାପ କହୁଛନ୍, କେତେ ଲୋକ ଗାଳି ଦଉଛନ୍। ଆହୁରି ଯେତେବେଳେ ସେ ଗାଳି ଗୁଡ଼ା ମୁଁ ତୁମକୁ ଭିଡ଼ିଓ ଦେଖେଇବି, ଭିଡ଼ିଓରେ କମେଣ୍ଟରେ ବେଶୀ ଗାଳି ହିଁ ଥାଏ। ସେମାନେ ହେଲେ ହେଟର୍ସ, not lovers. ଆଉ ଏତ୍କି ଲୋକ ଯେ ମତେ କମେଣ୍ଟ କରୁଛନ୍ ଭଲ ଭଲ, ସେମାନଙ୍କ ପାଇଁ ତୁମେ କଣ କହିବ? ତୁମେ ମାନବନି, ମୋର ଯେତେ ଗୁଡ଼ା ସାଙ୍ଗ ଅଛନ୍, ତୁମର ତ ଝିଅ ପିଲା ସାଙ୍ଗ ଅଛନ୍, ମୋର ବି ଅଛନ୍। ମୋର ସାଙ୍ଗ ଗୁଡ଼ା ମତେ କଣ କୁହନ୍ ଜାଣ? ଫୋନ କରିକିନା ଫୋନ ଭାଉଜ ସାଙ୍ଗେ ଟିକେ ପ୍ରାଙ୍କ କର। ତାପରେ ନାଇଁ ଯେ ମୁଁ ତୁମର, ହଁ, କାଲି ଟିକେ ଜୋରେ ଭେଟି ହେଇଥିଲା ମାଡ଼ଟା, ସେଟା ମୁଁ ସତରେ ମାରିନି, ଭେଟିଗଲା, ହେଲା, ଲାଗିଗଲା ତୁମରକୁ।
ସେମାନେ ଭାବିଛନ୍ ସତରେ, ସେଥିପାଇଁ କହିଲେ।
ସେଟା ହେଲା ମଜାକ ଥିଲା, ହେଲା। ସେଟା ଆପଣମାନେ ସିରିୟସ ନେବେନି। ଆଉ ବ୍ଲଗ ଭିଡ଼ିଓ ଯଦି ଦେଖବାର ଅଛି ଦେଖୁନ୍, ସଜେସନ କିଛି ଦବା ଦରକାର ନାହିଁ, ହେଲା। କେମିତି କରତେ ହବ, କି କରତେ ହବ, ସେଟା ମତେ ଜଣା ଅଛି। ଆପଣମାନେ ଦେଖବାର ଅଛି ଦେଖୁନ୍, ନାଇଁ ତ ଅନସବସ୍କ୍ରାଇବ କରିକିନା ପ୍ଲିଜ ବ୍ଲଗ ଭିଡ଼ିଓ ଆମର ଦେଖୁନନି। ଖାସ କରିକିନା ଲିଲିମାକୁ ତ କେବେ ଜୀବନରେ ଫୋନ କରିକିନା କିଛି କହିବେନି, ନାଇଁ ତ ମୋଠୁ ଖରାପ ଆଉ କେହି ହବନି। ମତେ ଆଜି ଭୋକ ଆମର ସରାଇ ଦେଲା ତୁମର ମାନେ ରେ। ମୁଁ ଯଦି ଜାଣିଥାନ୍ତି କିଏ ଫୋନ କରିଥିଲା, ତାକୁ ବି ଫାଷ୍ଟ ଫୋନ କରିତି। ମତେ ଟିକେ କୁହ ନା, ତା ନାଁଟା କୁହ। ସେ ଇନଷ୍ଟାରେ ଭିଡ଼ିଓ ବନାଏ।
କେହି ଫୋନ
ନାଇଁ ତ ତାର ପାଇଁ ଗୋଟେ ରୋଷ୍ଟ ବନା, ରୋଷ୍ଟ କରାହବ ତାକୁ। କିଏ ଫୋନ କରିଥିଲା?
କେହି ନାହିଁ। ନା କହିବି।
ଆଉ ଖାଇବାକୁ ଦବ ନା ନାଇଁ?
ଭିଡ଼ିଓ କାଟ।
ଭିଡ଼ିଓ ତ ଚାଲିଥିବ, ଭିଡ଼ିଓ ଚାଲୁଥିବ। ତୁମେ ଆଜି କଣ ବନେଇଛ କୁହ?
ଡାଲି ଆଉ ଚଟକା।
ମାନେ ଲଭ କରିବା ମାନେ ଏଟା ନାଇଁ ଯେ ଲଭ ଟା ଦେଖେଇତେ ହବ ସବୁବେଳେ, ଯେ ମୁଁ ତାକୁ ଆସିକିନା ହଗ୍ କରିବି, ହାଇ ଲିଲିମା ମୋ ଧନଟା, ଏମିତି ଗୋଟେ କିସ୍ କରିଦେବି ଦେଲେ ସେଇଟାକୁ କୁହାଯାଏ ଲଭ, ନାଇଁ?
ମଜାକ ଉଡ଼େଇ ଉଡ଼େଇ ମରେଇ
ହଁ, ମଜାକ ଉଡେଇବି ନାଇଁ? ଏଟା ବି ତୁମକୁ ମଜାକ ଲାଗୁଛି? ମାନେ ତୁମେ କହୁଛ ଯେ ମତେ ମୋ ସାଙ୍ଗରେ ମଜାକ କଲେ ବି ମଜାକ, ଆଉ ତୁମକୁ ଭଲ ପାଇଲେ ପ୍ୟାର କଲେ ବି ସେଟା ବି ମଜାକ ନାଇଁ? ଦୟାକରି ମତେ କହିବନି କିଏ କି କହିଲା କି ନାଇଁ। ମତେ ତ ତୁମେ ଜାଣ ସଖ୍ତ ନଫରତ ଲୋକମାନଙ୍କଠୁ, ଯେ ଲୋକମାନେ କିଏ କି କହୁଛନ୍ କି ନାଇଁ, ମୁଁ ସେଟା କେବେ ବି କେୟାର କରେନି। ତୁମେ ମାନବନି, ମୁଁ ଘରୁ ବାହାରିଲା ମାନେ ମତେ 50 ଜଣ କୁହନ୍, 50 ଜଣ 50ଟା କଥା କୁହନ୍। ହଉ, ଠିକ ଅଛି ସାଙ୍ଗମାନେ, ଆପଣମାନେ ବ୍ଲଗଟାକୁ ଏନ୍ଜୟ କରୁନ୍, ହେଲା। ଏନା ଦେଖାଯାଉ ଲିଲିମା ମତେ କଣ ଖାଇବାକୁ ଦଉଛନ୍, ଯଦି ଖାଇ ହୁଏ, ପେଟକୁ ଯଦି ଯାଇ ହୁଏ।
ଅଣ୍ଡା ଗୋଟେ ଭାଜି ଦେବୁ।
କଣ?
କିଛି ନାହିଁ, ଦୋକାନ ବାଗ ଲାଗେନି ଏସବୁ।
ମୁଁ ଆଗକୁ ଆଣିବି, ତମର କିଛି କରବାର ଅଛି?
ନାହିଁ କରିବା ଦେ, ସବୁ କର।
ମତେ ଲାଗୁଛି ମତେ ନିହାତି ବ୍ଲଗଟା ବନ୍ଦ କରତେ ହବ। ଧୀରେ ଧୀରେ ତ ବନ୍ଦ ହେଇ ଆସିଲାନି, ଆଉ ନିହାତି ମତେ ବନ୍ଦ ହିଁ କରତେ ହବ। ହଉ, ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ପ୍ଲିଜ ମତେ ଟିକେ କହିବେ ମୋର ବ୍ଲଗର ମାନେ କେତେ ସବୁ ଖରାପ ବି ଅଛି, ହେଲା। ଖାଲି ସେଇଗୁଡ଼ା କମେଣ୍ଟ କରିବେ, ହେଲା। ମୁଁ ସେୟାକୁ ଯଦି ସୁଧାରିବି ନିଜରୁ। ଆପଣମାନେ ଯଦି ଚାହିଁବେ ଯେ ମୁଁ ନୀଲିମା ସାଙ୍ଗରେ ମଜାକ କରିବିନି, ତା ସାଙ୍ଗରେ ହଁ, ତାକୁ ଲାଗବିନି, ତା ସାଙ୍ଗରେ ଇଏ କରିବିନି ଆଉ, କିନ୍ତୁ ମୁଁ ସବୁଦିନ ସେମିତି, ମୁଁ ତା ସାଙ୍ଗରେ ମଜାକ କରିବି, କିନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବନି, ହେଲା। ଆଉ ସରି ବି ମୁଁ କହିବାକୁ ଚାହୁଁଛି, ସେଦିନ ନୀଲିମାକୁ ଟିକେ ଜୋରେ ଭେଟି ହେଇଥିଲା ତାର ଗାଲରେ, ସେଟା ଗୋଟେ। ନହେଲେ ଏଇ ଯୋଉ ପାଣି ଢାଳା, ଇଏ କରା, ସେ କରା, ସେ କରା, କି ଫରକ କି ହଉଛି ସେଆରେ? ସେ ତ ଶୋଇଥିଲା, ମୁଁ ଆସିକିନା ପାଣିଟା ଢାଳିଦେଲି। ହଉ ତାହେଲେ ନୀଲିମା ଏଠି ମୋର ପାଇଁ ନା ଅଣ୍ଡା ବାହାର କଲେ, ଅଣ୍ଡା ଭାଜି ଗୋଟେ କଣ ପାଇଁ ଦୁଇଟା ବାହାର କର।
ଦୁଇଟା।
ହୁଁ।
ପିଆଜ ମସିବି ସାଧା? ସାଧା ଭାଜିବି ନା ପିଆଜ ମସିବି?
ନା, ପିଆଜ ମଚି ଦେଇକିନା ଭାଜି ଦିଅ, ଦେଇକିନା ନେଇ ଆସ, ହେଲା।
ମଚି ତ ନାହିଁ।
ଏଇନା ଆସିକିନା ପଚାରିବା ଟିକେ ମାକୁ ଯେ ମାର କଣ ରିଆକ୍ସନ ରହିଲା ଫୋନ କଲ୍ ଶୁଣିକିନା। ଇଏ ତ ହାଇ ପ୍ରେସର ଲୋକ ମୋ ମା।
ଆମର ହାଇ ପ୍ରେସର ଲୋକ, ମୋର ହାଇ ବଢିଯାଇଛି।
ହଁ।
ପୂଜା ହାତଟା ବହୁତ ଏ ହାତର ରାତି ସାରା ଶୋଇ ହଉନି।
କରି ଆଣିଥିଲ ସେଦିନ ଔଷଧ ସରିଗଲା?
ଏଇଟା ଖାଇବା ପରେ ଭଲ ନାଇଥିଲା, ଏଥର ସେମିତି ଆହୁରି ଜୋର ବଥା କରୁଛି।
ଓହୋ।
ସେ ଦୁଟା ଧରି।
ଯାହା ହଉ, ମୋର ମା ମୋର ସପୋର୍ଟରେ ଅଛନ୍, କିଛି କହିଲେନି ମତେ। ମୁଁ ଭାବିଲି ମୋ ମା ବି ମତେ ଗାଳି ଗୁଳା ଦେବେ, କିନ୍ତୁ ଏମିତି ପ୍ଲିଜ ଏମିତି କଲ୍ କରିକିନା କିଛି କହିବେନି, ନାଇଁ ତ କଲ୍ କରିବା ଦରକାର ନାହିଁ। ଏଇନା ଟିକେ ସମୟ ପାଇଁ ଦୋକାନ ଗଲି, ଫେର ଆଉଥରେ ମାନେ କଲ୍ରେ କି ନାଇଁ କି କଥା ହେଇଛନ୍। ମତେ ନୀଲିମା କହୁଛନ୍ ଯେ ତୁମର ଭିଡ଼ିଓ ଆଉ କେହି ଦେଖିବେନି, ଆଉ ଏମିତି ଏମିତି ମୋର ସାଙ୍ଗ ଗୁଡ଼ା କହୁଛନ୍। ଯାହା ହଉ, ସେମାନେ ଡିସାଇଡ୍ କରିନେଲେ ଯେ ମୋର ଭିଡ଼ିଓ ଆଉ କେହି ଦେଖିବେନି। କି କରିବି ଏଇନା ମୁଁ ଆଉ ତ ଭିଡ଼ିଓ ବନେଇବିନି। ତାହେଲେ ଏଇନା ନୀଲିମାକୁ ଟିକେ ପଚାରିବା ଆଉ କ'ଣ କଥା ହେଲେ ସେମାନେ। ଇଆଡ଼େ ଆସ, ତୁମକୁ କିଛି କହିବା ଦରକାର ନାହିଁ, ଖାଲି ଆସ ଏଠି ବସ। ହଁ। ତୁମେ କହୁ ଆଉ ଏଇନା ମତେ ନୀଲିମା କହୁଛନ୍ ଯେ ତୁମେ ମୋ ସାଙ୍ଗ ସାଙ୍ଗରେ ଟିକେ କଥା ହୁଅ, ସେ ତୁମକୁ ବୁଝେଇବେ। ସେ ନିଜେ ତ ବୁଝିଲା ବାଲା ଲୋକ ନାହିଁ, ସେ ମତେ କ'ଣ ବୁଝେଇବ? ସେମିତି ଲୋକ ସାଙ୍ଗରେ ମୁଁ କଥା ହେବି ଆହୁରି ସେ ମତେ ବୁଝେଇବ? ଥାଉ ବାବା, ତୁମେ ବୁଝେଇବା ତୁମ ପାଖରେ ରଖ, ଆଉ ପ୍ଲିଜ୍ କଲ୍ ଫଲ୍ କରବନି ହେଲା। ଏତିକି କହିକିନା ମୁଁ ଏ ବ୍ଲଗ୍ଟାକୁ ଏଣ୍ଡ କରୁଛି, କାହିଁକିନା ଆଜି ତ ମାଇଣ୍ଡ ପୁରା ଅଫ୍ କରିଦେଲ, ସେଥିପାଇଁ ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କିନ୍ତୁ ନିହାତି ମୁଁ ବ୍ଲଗ୍ ନିହାତି ବନେଇବି, କିନ୍ତୁ ଟିକେ ଅନୋଖା ହବ ଏଇନା ହେଲା।